ଘନ ଘନ ବୈଠକ, ତୁହାକୁ ତୁହା ସମୀକ୍ଷା, ପୁଣି ଫର୍ମକୁ ଫେରୁଛନ୍ତି ନବୀନ। ଗଲା କିଛି ଦିନ ଭିତରେ ବିଜେପିକୁ ଷଣ୍ଡୁଆସି ଆକ୍ରମଣ କରି ଚର୍ଚ୍ଚାରେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ପଦ ଯାଇଥିଲେ ବି ବିରୋଧୀ ଦଳ ନେତା ଭାବେ ନବୀନଙ୍କ ଆଦର କମିନି। ଗାଁରୁ ସହର ଭୋଟର ଏବେ ବି ନବୀନଙ୍କ ଫ୍ୟାନ୍। ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହୁଥିବା ନବୀନ ଏବେ ପୁଣି ପାଗ ଭିଡୁଥିବା ବେଳେ ନଭେମ୍ବରରୁ ରାଜ୍ୟ ବୁଲିବା ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ପ୍ରଥମେ ମମତା ମହାନ୍ତ, ପରେ ସୁଜିତ କୁମାର, ଦୁହେଁ ରାଜ୍ୟସଭାରୁ ଇସ୍ତଫା ଦେଲେ, ବିଜେଡି ଛାଡ଼ି ବିଜେପିକୁ ପଳାଇଲେ। ଆଗକୁ ଏ ତାଲିକାରେ କିଏ ବୋଲି ପ୍ରଶ୍ନ ବି ଉଠୁଛି। ବିଜେଡିରେ ନେତୃତ୍ୱ ସଙ୍କଟ ସୃଷ୍ଟି ହୋଇଥିବା ନେଇ ଚର୍ଚ୍ଚା ବି ହେଉଛି। ଠିକ୍ ଏତିକି ବେଳେ ବିରୋଧୀଙ୍କୁ ଜବାବ ଦେବାକୁ ସାମ୍ନାକୁ ଆସିଛନ୍ତି ଦଳ ମୁଖିଆ ନବୀନ ପଟ୍ଟନାୟକ। ସବୁବେଳେ ଚୁପଚାପ ରହିବାକୁ ଓ ମାପିଚୁପି କହିବାକୁ ପସନ୍ଦ କରୁଥିବା ନବୀନ ଏବେ ବିଜେପିକୁ ସିଧା ନିଶାନା କରୁଛନ୍ତି। ରେଭେନ୍ସା ନାଁ ବଦଳିବା ପ୍ରସଙ୍ଗ ହେଉ କି ସୁଭଦ୍ରା ଯନ୍ତ୍ରଣା ହେଉ, ନବୀନ ଏକାକୀ ଫ୍ରଣ୍ଟ ଫୁଟ୍ରେ ରହି ଗୋଲ ଦେଉଛନ୍ତି। ଖାଲି ସେତିକି ନୁହେଁ, ନିର୍ବାଚନ ମଣ୍ଡଳୀ ୱାରି ଦଳର ଯେଉଁ ସମୀକ୍ଷା ଚାଲିଥିଲା, ତାହା ପୁଣି ଆରମ୍ଭ ହୋଇଛି। ଦିନକ ତଳେ ପୁରୀ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦଳର ସ୍ଥିତି ସମୀକ୍ଷା ହୋଇଥିଲା। ଜିଲ୍ଲାର କାକଟପୁରକୁ ଛାଡ଼ି ଆଉ ସବୁ ଆସନ ପୋଛି ନେଇଛି ବିଜେପି। ଏମିତିକି ବ୍ରହ୍ମଗିରି ଓ ସତ୍ୟବାଦୀରେ ଭାଇସ୍ ଭର୍ସା ପ୍ରାର୍ଥୀ ବଦଳା ଯାଇଥିଲେ ବି ଲାଭ ହୋଇନଥିଲା। ବ୍ରହ୍ମଗିରିରୁ ଉମା ସାମନ୍ତରାୟ, ସତ୍ୟବାଦୀରୁ ସଞ୍ଜୟ ଦାସ ବର୍ମା ମାଟି କାମୁଡ଼ିଥିଲେ। ତେଣୁ ଉଭୟଙ୍କ ମଧ୍ୟରେ ଥିବା ବିବାଦକୁ ତୁଟାଇ ନବୀନ ଯେଝା ଜାଗାକୁ ଯେଝାକୁ ଫେରାଇ ଦେଇଛନ୍ତି। ସେହିପରି ଶୁକ୍ରବାର ଜଗତସିଂହପୁର ଜିଲ୍ଲା ଲାଗି ଦଳୀୟ ସମୀକ୍ଷା ହୋଇଥିଲା। ନବୀନ ନିଜେ ନେତାମାନଙ୍କ ସହ କଥା ହୋଇଥିଲେ। ଢେଙ୍କାନାଳ ଜିଲ୍ଲାର ନେତୃତ୍ୱମାନଙ୍କ ସହ ବି ଆଲୋଚନା କରିଛନ୍ତି ନବୀନ। ଆଗକୁ ଜନସମ୍ପର୍କ ପଦଯାତ୍ରା ଓ ଜିଲ୍ଲା ଗସ୍ତ କରି ଦଳକୁ ଫର୍ମକୁ ଆଣିବା ପାଇଁ ନବୀନ ଚଳାଇଛନ୍ତି ଆପ୍ରାଣ ଉଦ୍ୟମ। ସେପଟେ ଆଗକୁ ଆସୁଛି ପଞ୍ଚାୟତ ଓ ପୌର ନିର୍ବାଚନ। ତେଣୁ ବିଜେପି ବି ନୋଛଡ଼ ବନ୍ଧା। ବିଜେଡିକୁ ଯେମିତି କ୍ଷମତାରୁ ଦଳ ଦୂରାଇ ରଖିବ, ସେଥିନେଇ ଚାଲିଛି ବ୍ଲୁ ପ୍ରିଣ୍ଟ। ଦଳ ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ଦିଗରେ କାମ କରୁଛି। ସୁଭଦ୍ରା ଯୋଜନା ଆରମ୍ଭ ପରେ ବିଜେପି ପ୍ରତି ବି ଜନମତ ବଢ଼ିପାରେ ବୋଲି ଦଳ ଆକଳନ ଲଗାଇଛି। ବିଜେଡି ଛାଡ଼ି ଜଣଙ୍କ ପରେ ଜଣେ ନେତା ବିଜେପି ମୁହାଁଉଥିବାରୁ ସ୍ଥିତି କିଛି ବି ହୋଇପାରେ ବୋଲି କୁହାଯାଉଛି। ଯଦିଓ ବିଜେଡିରେ ରଣନୀତିକାରଙ୍କ ଅଭାବ ନାହିଁ, କିନ୍ତୁ ସାଧାରଣ ନିର୍ବାଚନରେ ଦଳର ସବୁ ଅଙ୍କ ଭୁଲ ହେବା ପରେ ପଞ୍ଚାୟତ ଓ ପୌର ଫଳାଫଳ ବି ପଦ୍ମକୁ ଯିବ ବୋଲି ଅନେକଙ୍କ ମତ। ତେବେ ବିଜେପିର ସିଧା ଫାଇଟ୍ ଏବେ ରାଜ୍ୟ ରାଜନୀତିକୁ ରୋଚକ କରି ରଖିଥିବା ବେଳେ ଆଗକୁ କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ବାଧୀକାର ନିଉଜ।